ଚାରି ଯୁଗରେ କିଏ ସଦେହରେ ସ୍ୱର୍ଗକେ ଗଲା, ସିନ୍ଦୁର କେନ୍ତା କରି ଜନ୍ମ ହେଲା, ସିନ୍ଦୁରକେ ମା ମାନେ କେନ୍ତା କରି ବ୍ୟବହାର କରବାର କଥା, ତାପରେ ନାରୀ ମାନେ ଅତି ଶୀଘ୍ର ବିଧବା ହେବାର କାରଣ କାଣା, କେତେ ନେ କେତେ ସାରା।
ହେଲା। ହୋଏ।
ତାପରେ ରାଧା କୃଷ୍ଣଙ୍କ କଥା କହି କରି ଯିମା।
ହଁ।
ନନୀର ଇହା ମୋର ଗେଲେ ଶୁଣ, ଆର୍ କହିଦେବି ତମକୁ ସିନ୍ଦୁର ଜନ୍ମ ଗେଲେ ବନି ନଣନ୍ଦେ ଶୁଣ। ଆର୍ କହିଦେବି ତମକୁ ସିନ୍ଦୁର ଜନ୍ମ ଗେଲେ ବନି ନଣନ୍ଦେ ଶୁଣ। ଆଗୋ ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ନଥିଲେ, ସର୍ବପ୍ରଥମେ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ଆଦି ହେଲେ ଯେ ମାତା, ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଦି ମାତାଙ୍କ ରଜ ଯେତେବେଳେ ବସୁଧାରେ ପଡିଗଲା, ଆଦି ମାତାଙ୍କ ରଜରୁ ସିନ୍ଦୁରଟା ଜନ୍ମ ହେଲା।
ହଁ।
ଜନ୍ମ ହେଲା।
ଆଗ ଆଦି ରଜରୁ ତ ଜାତ ହୋ ନନୀ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା। ସବୁ ଅଳଙ୍କାର କାନୁ ଜାଣ ହୋ ମୋର ଗେଲେ ଶୁଣ। ତମକୁ କହୁଛେ ସିନ୍ଦୁର ଜନମ ହୋ ମୋର ନଣନ୍ଦେ ଶୁଣ। ନନୀଲ, ସିନ୍ଦୁର ଆଦି ମାତାଙ୍କ ରଜରୁ ସିନା ଜନ୍ମ ହେଲା, କିନ୍ତୁ ଆଜିକାଲି କଲିଯୁଗେ ମା ମାନେ ସିନ୍ଦୁରକେ ପ୍ରକୃତି ବ୍ୟବହାର ନେଇ କରି ଜାନବା।
ହଁ। ହଇ ଗୋ। କେନ୍ତା?
ମା ମାନେ ଅଛନ୍ ଯେ ଏନ୍ତା ଖିଲାରେ କେନ୍ ମା ମାନେ ଦଉଛନ୍, ବାଡ଼ୁନ କୁଟିରେ ଦଉଛନ୍, ମାଚିସ୍ ଖାଡ଼ିରେ ଲଗାଉଛନ୍।
ହଁ। ହଇ ଗୋ।
ଏ ମା, ମୋର କନ୍ୟା ଅଛି ଯେ ପୁତା ବିଡ଼ିତି ଲଗେଇ ହେସି।
ନାଇଁ ନାଇଁ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି?
ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ
ପଞ୍ଚ ପାଣ୍ଡବ।
ଜଣେ ଲୋକଟା କି ସବ୍
ସମସ୍ତଙ୍କର ହସ୍ତରେ। ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ହଁ।
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏ।
ହଁ।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ପାଞ୍ଚଟା ନିୟମ ତମେ ଶୁଣି ରଖ।
କାଇଁ କାଇଁ ନିୟମ ଗୋ?
ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରାଯାଏ।
ହଁ।
ଦୁଇ ନମ୍ବରରେ ମା ଯଦି ସର୍ବପ୍ରଥମେ ଗାଦି ପାଦି କରି ଆସିବେ ବୋଇଲେ ବାଲଟା ଓଦା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଇ ଗୋ।
ଗାଁ ଗଣା ଯିବାର।
ତିନି ନମ୍ବରରେ
ହଁ।
ମା ମାନେ ଆଜିକାଲି ଫ୍ୟାସନ ଜମାନା ବୋଇଲେ ଇନ ଟିକେ ଖାଲି ମାଙ୍ଗଟା ଭରି ଦେଇଛନ୍।
ହଇ। ହଁ।
ସ୍ୱାମୀଙ୍କର ପାଇଁ ମା ଯଦି ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରେ, ସେତେ ସ୍ୱାମୀର ମଙ୍ଗଳମୟ।
ହଏ। ହଁ।
ଆମର ବାବୁ ଲୋକକେ ଫସାବା ବୁଦ୍ଧି ବତେଇ ଦଉଛ।
ଏଇଟା ତ ନାରୀ ଶିକ୍ଷା କଥା ତମକୁ ବୁଝି
ଓଏ ଗୋ ମା, 70 ଟଙ୍କା ହେଲା ନା ସିନ୍ଦୁର ଡବା। ଯଦି 3 ଦିନେ ଯଦି ଗୋଟେ ଡବା ଯଦି ଠିକ ବେଲେ ନା ଘର ସେ ଚୋରାସି କି ସିନ୍ଦୁର ସେ।
ଯେ ତୁମର ସିନ୍ଦୁର ବଡ଼ ହେଲା କି ତମର ସ୍ତ୍ରୀ ତମର ମଙ୍ଗଳ ଚାହିଁବେ ସେଟା ବଡ଼ ହେଲା?
ଏ ମା, ମଙ୍ଗଳ ବଡ଼।
ଆଉ କେନ୍ତା ସେ? ଚାରି ନମ୍ବରରେ ଆଇନା ଦେଖିଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହଁ। ନାଇଁ କରାଯାଏ।
ପାଞ୍ଚ ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାଟା ନାହିଁ।
ହଁ। ହଁ।
ନାଇଁ, ଶଙ୍ଖା ସିନ୍ଦୁର ନୁହେଁ ଖେଲ ଘର। ତାପରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରାଯାଏ। ପାଞ୍ଚଟା ଜାଗାতে ସିନ୍ଦୁର ମାନେ ଧାରଣ କରାଯାଏ।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ପତି ମାଙ୍ଗରେ ଭରସନ୍।
ହଁ। ହଇ ଗୋ।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହେସନ୍ ସତୀ।
ହଁ।
ତିନି ନମ୍ବରରେ ଗଳାରେ ଯେନ୍ଟା ଲଗାସନ୍ ସେଟା କହେସନ୍ ଭକ୍ତି।
ହଁ।
ଚାରି ନମ୍ବରରେ କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ବୟୋଜ୍ୟେଷ୍ଠ ଲୋକମାନେ କର୍ଣ୍ଣରେ ଲଗାସନ୍, ସେଟା କହେସନ୍ ଦୀକ୍ଷା।
ହଁ।
ପାଞ୍ଚ ନମ୍ବରରେ ନିଜର ଶଙ୍ଖାରେ ଲଗାସନ୍ ନିଜର ସ୍ୱାମୀଙ୍କର ମଙ୍ଗଳ ପାଇଁ, ସେଟା କହେସନ୍ ଶଙ୍ଖା।
ହଇ ଗୋ। ଶଙ୍ଖାବତୀ।
ଏନ୍ତା କରି ସିନ୍ଦୁରକେ ପାଞ୍ଚଟା ଜାଗାতে ସିନ୍ଦୁର ଧାରଣ କରସନ୍। ତାପରେ ସତ୍ୟ ତ୍ରେତୟା ଦ୍ୱାପର କଲିଯୁଗରେ କିଏ ସଦେହରେ ସ୍ୱର୍ଗକୁ ଯାଇଥିଲା ବୋଇଲେ ନେଇ ମରିକରି ସେ ସ୍ୱର୍ଗକୁ ଯାଇଛି।
ହଁ। କିଏ? କିଏ ଯାଇଥିଲା?
ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭା ଜନ ଲୋ। ସେ ସତ୍ୟ ଯୁଗର କଥା।
ସତ୍ୟ ଯୁଗରେ ବଜ୍ରଶ୍ରବା ଋଷି ତାଙ୍କରି ପୁଅଟି ଜାଣ। ଶ୍ରୀ ସତ୍ୟ ଯୁଗରେ ବଜ୍ରଶ୍ରବା ଋଷି ତାଙ୍କରି ପୁଅଟି ଜାଣ। ଦାନ କରିଲେ ସେ, ପୁଣ୍ୟ ଅର୍ଜିଲେ ସେ, ନଚିକେତା ଗଲେ ପୁଣ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗର କଥା କର ହେ ଶ୍ରବଣ। ନନୀଲ।
ହଁ, ହଁ।
ସତ୍ୟ ଯୁଗରେ କିଏ ସଦେହରେ ସ୍ୱର୍ଗକେ ଯାଇଥିଲେ ଜାଣିଛ?
ହଇ ଗୋ। କିଏ ଗୋ?
ବଜ୍ରଶ୍ରବା ବୋଲିକରି ଜଣେ ଋଷି ଥିଲେ।
ହଁ।
ସମସ୍ତଙ୍କୁ ଦାନ କରି କରି ବହୁତ ପୁଣ୍ୟ ଅର୍ଜନ କଲେ। ତ ତାଙ୍କର ପୁଅଙ୍କର ନାମ ହେଲା ନଚିକେତା।
କରିଥିଲେ ଗୋ। ହଁ, ହଁ।
ଦିନେ ବାପା ଦାନ କରୁଥିଲା ସମୟରେ ପଚରାଲେ ଯେ ତୁମେ ଏତେ ଦାନ କାହିଁକି କରୁଛ ବାପା, ଏତେ ପୁଣ୍ୟ ଅର୍ଜନ କରୁଛ ତୁମେ, ମତେ କାହାକୁ ଦାନ କରବ ବୋଇଲେ।
ହଁ। ହଇ ଗୋ। ହଁ, ହଁ।
ପାରେ ପଚାରିଲେ, ଦୁଇ ପାର ପଚାରିଲେ, ତିନି ପାର ପଚାରିଲେ।
ହଇ।
ତାପରେ ଋଷି କ୍ରୋଧ ହେଇଗଲେ ଆଉ ଯା, ମୁଁ ତତେ ଯମ ଲୋକକୁ ଦାନ କରିଦେଲି ବୋଇଲେ।
ହଁ, ହଁ।
ତ ନଚିକେତା ଶ୍ରୀ ସତ୍ୟ ଯୁଗରେ ସଦେହରେ ସ୍ୱର୍ଗକେ ଯାଇଥିଲେ।
ଯାଇଥିଲେ ଗୋ।
ତାଙ୍କର ବାପା ଦାନ ଦେଇଥିଲେ ବୋଲି।
ହଁ, ହଁ।
ତ୍ରେତୟା ଯୁଗରେ କିଏ ଜାଣିଥିଲେ?
କିଏ ଗୋ?
ଆଗ ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର ଜାଣ କରିଥିଲେ କେତେ ପୁଣ୍ୟ। ରାଜା ହରିଶ୍ଚନ୍ଦ୍ର କଥା ସମସ୍ତେ ଜାଣିଛନ୍।
ହଁ।
ହରିଶ୍ଚନ୍ଦ୍ର ଗୋଟେ ପୁଣ୍ୟବନ୍ତ ରାଜା ଥିଲେ।
ରାଜା ଥିଲେ।
ଏତେ ପୁଣ୍ୟ ଅର୍ଜନ କରିଥିଲେ ବୋଲିକରି ଇ ସଦେହରେ ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର ସ୍ୱର୍ଗକେ ଯାଇଥିଲେ।
ହଁ, ହଁ। ଯାଇଥିଲେ।
ତାପରେ ଆସିଗଲା
ଦ୍ୱାପର।
ଦ୍ୱାପର।
ଆଗ ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବରୁ ରାଜା ଯୁଧିଷ୍ଠିର ଜାଣ ସଦେହ ଧରି ସେ ସ୍ୱର୍ଗପୁରକୁ, ସଦେହ ଧରି ସେ ସ୍ୱର୍ଗପୁରକୁ କରିଥିଲେ ସେ ଗମନ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ଦ୍ୱାପର ଯୁଗର କଥା କର ହେ ଶ୍ରବଣ। ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଯେତେବେଳେ ଭାରତ ଯୁଦ୍ଧ ସରିଗଲା, ପଞ୍ଚ ପାଣ୍ଡବ ସମସ୍ତେ ମିଶିକରି ସ୍ୱର୍ଗପୁରକେ ଗମନ କରିଥିଲେ।
ହଁ। ହଇ ଗୋ। ହଁ, ହଁ। ହଁ, ହଁ।
ତ ସମସ୍ତେ ପାପର ଭାଗିଦାର ଥିଲେ ବୋଲି ତ ପଞ୍ଚ ପାଣ୍ଡବ ଅର୍ଜୁନଙ୍କର ନାତି ହେଲେ ରାଜା
ହଇ। ହଁ।
ହଁ,
ପରୀକ୍ଷିତ।
ହଇ ଗୋ।
ପରୀକ୍ଷିତକୁ ରାଜ୍ୟଭାର ସମର୍ପଣ କଲେ।
ହଁ।
ଆଉ ପଞ୍ଚ ପାଣ୍ଡବ ସ୍ୱର୍ଗପୁରକେ ଯାଉଛେ।
ହଇ ଗୋ।
ଚାଲି ଚାଲି ସବୁ ପର୍ବତରୁ ସମସ୍ତେ ଥକି ପଡିଲେ।
ହଁ, ହଁ।
କିଏ ନରକରେ ପଡିଗଲା, କିଏ ଜଳରେ ବୁଡିଗଲା, କିଏ ଅଗ୍ନିରେ ପୋଡିଗଲା, କିଏ ବି ସ୍ୱର୍ଗପୁରକେ ଯାଇ ନାଇଁ ପାରିଲେ।
ହଇ। ହଁ, ହଁ। ହଁ। ନେଇ ପାରି ଗୋ।
କିଛି ପାପ କାମ ନେଇ କରିଥେ ଧର୍ମ ଯୁଧିଷ୍ଠିର ବୋଲି କରି ଇ ସଦେହରେ ଚାଲି ଚାଲି ସ୍ୱର୍ଗପୁରକେ ଯାଇଥିଲେ।
ହଁ, ହଁ। ଯାଇଥିଲେ ଗୋ।
ଏଇଟା ସତ୍ୟ ତ୍ରେତୟା ଦ୍ୱାପର ସିନା ଗଲା, ଏ ଆମର କଲି ଯୁଗରେ କିଏ ଯାଇଛେ?
କଲି ଯୁଗରେ ନେଇ ମରି କରି ସଦେହରେ କିଏ ଯାଇଥିଲେ ସ୍ୱର୍ଗପୁର?
କିଏ ଗୋ?
ଆଗ ଏକଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ଏକଲି ଯୁଗରେ ନୀଳାଦ୍ରି ଧାମରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣ। ମନ୍ଦିର ତୋଳାଇ ପୁଣ୍ୟ ଅର୍ଜିଲେ ସେ, ମନ୍ଦିର ତୋଳାଇ ପୁଣ୍ୟ ଥିଲେ ସେ ଯାଇଥିଲେ ସ୍ୱର୍ଗବନ। ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ରାଧେ ରାଧେ। ରାଧେ। କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀମନ୍ଦିର ତୁଳନା କଲେ, ଶ୍ରୀମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ବ୍ରହ୍ମଦେବ ଆସିଥିଲେ।
ହଁ ହଁ ହଇ ଗୋ।
ତ ବ୍ରହ୍ମଙ୍କୁ ନିମନ୍ତ୍ରଣ କରିବା ପାଇଁ ମନ୍ତ୍ର ବଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାଇଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ, ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ।
ହଁ ହଁ ହଏ। ହଁ ହଁ
ବେଲେ ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଧର୍ମ ଯୁଧିଷ୍ଠିର, ଆଉ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ସଦେହରେ ସ୍ୱର୍ଗପୁରକୁ ଯାଇଥିଲେ।
ହଁ। ଯୁଧିଷ୍ଠିର। ହଁ ଯାଇଥିଲେ ଗୋ।
ନନିଲ ତାପରେ ଇହାଦେ ଆସିଲା ବିଧବାର କଥା।
ହଁ ହଇ ଗୋ।
ତ ମା ମାନେ ଅତି ଶୀଘ୍ର ବିଧବା ହେବାର କାରଣ କାଣା, ଏ ସଭା ମଧ୍ୟରେ ନାରୀ ଶିକ୍ଷା କଥା ବୁଝେଇଦେବେ।
ସମସ୍ତେ ତ ନେଉ ହନ୍ ପୁତା।
ସମସ୍ତେ ନାଇଁ ହୁଅନ୍, କିନ୍ତୁ ସେ ଭୁଲ କାମ ସେ ଯଦି ନାରୀ କରି ବସବେ ବୋଲେ ସେଟା ବିଧବା ହେସି।
ହଁ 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 ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ, ଇଟା ଗରୁଡ଼ ପୁରାଣରେ ଯେ ରହିଛି ପ୍ରମାଣ, ସେ ପ୍ରମାଣ। ତୁମେ ଇହାଦେ ଜୁଆନ ଅଛ, ମୋର କଥା ଶୁଣୁଛ, ତମର ସ୍ୱାମୀ ଠାରୁ ହେନ୍ତା କଥା ତୁମେ ନାଇଁ କରବ, ହେଲା?
ହଁ ହଁ ହଇ ଗୋ।
ଶୁଣୁଥିବ?
ହଁ ହଁ।
ଆଗ ଯେଉଁ ନାରୀ ସ୍ୱାମୀ ଠାରେ କହେ ଯେ ଅସତ୍ୟ, ସେ ଅସତ୍ୟ, ଆଗ ତାହା ଗୃହେ ଦେଖ ନନି ହୁଏ, ଆଗ ତାହା ଗୃହେ ଦେଖ ନନି ହୁଏ ଯେ ନାଶ, ସେହି ନାଶ। ନନିଲ ନିଜର ଅର୍ଦ୍ଧାଙ୍ଗିନୀ କାହିଁ ଯେ କହେସନ୍ ଜାଣିଛ?
ହଁ କାଇଁ ଯେ ଗୋ?
ନିଜର ଅର୍ଦ୍ଧ ଅଙ୍ଗ ଏ ବୋଲି କର ଅର୍ଦ୍ଧାଙ୍ଗିନୀ।
ଅର୍ଦ୍ଧାଙ୍ଗିନୀ କହେସନ୍ ସ୍ୱାମୀ ମାନଙ୍କର ସ୍ତ୍ରୀ ହେଲେ ନିଜର ଅଧା ଅଙ୍ଗ ଏ ବୋଲିକରି ତାଙ୍କୁ ଅର୍ଦ୍ଧାଙ୍ଗିନୀ କହେସନ୍।
ହଁ ହଇ ଗୋ।
ତ ତେଣୁ କରି କରି ମା କେ ଛାଡ଼ି କରି ଆମେ ଯିମା ବେଲେ ମାର ବଦଲାତି ଶାଶୁଟେ ପାଇମା, ବାପାର ବଦଲାତି ଶ୍ୱଶୁର ପାଇମା, ଭାଇର ବଦଲାତି ଦିଅର ପାଇମା,
ପାଇମା। ହଁ ହଁ
ହଁ ହଁ।
ଭଉଣୀର ବଦଲାତି ନନ୍ଦନ ପାଇମା।
ନନନ ପ୍ରେମ।
ମା ବାପାକେ ଯେନ୍ତା କଲି ଯୁଗରେ ଆମେ ମାନ୍ୟତା କରସୁଁ, ସେନ୍ତା ନାରୀ ମାନେ ଶାଶୁ ଶ୍ୱଶୁରକେ ଠିକ ସେନ୍ତା ମାନ୍ୟତା କରିବେ, ସେ ବୈକୁଣ୍ଠ ପ୍ରାପ୍ତି ହେବେ।
ହଇ ଗୋ। ହଁ ହେବେ ଗୋ।
ଆଉ ଆଜିକାଲି ତ ମା ବାପାକେ କିଏ ମାନୁଛନ୍ତି କି? କିନ୍ତୁ ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି
ହଁ ହଁ।
କି କାରଣେ?
କାରଣେ। ମା ବାପା ଠାରୁ ସଂସାରେ ବଡ ଦେବତା ଆଉ କିଏ ନାଇଁ ନ।
ହଁ ହଁ
ଯେତେ ଭଗବାନ ପୂଜା କରିଥିଲେ ବି ଚାରି ଧାମ ବୁଲିକରି ଆସିଲେ ମା ବାପାକେ ଯଦି ନେଇ ମାନବ ବୋଲେ ସବୁ ଚାରି ଧାମ ବ୍ୟର୍ଥ ହେଇଯାଏ।
ଛୁଚାଟା ଗୋ। ହଁ।
ହଇ ଗୋ।
ବୁଝିପାରୁଛ?
ହଁ
ତ ଯେଉଁ ନାରୀ ଯଦି ସ୍ୱାମୀ ଠାରୁ ବାର ବାର ଅସତ୍ୟ କଥା କହୁଥିବା, ନିଜ
ହଁ।
କହୁଥିବା।
ସ୍ୱାମୀକେ ସବୁ କଥା ଲୁଚଉଥିବା, ଆଉ ସେ ଅନ୍ୟ କାମ କରିବା
ହଁ
ହଁ।
ବୋଲେ ଅବଶ୍ୟ ତାର ଘରେ ବିନାଶ ହେଇଯାଏ,
କାଣା?
ବିନାଶ ସେ ସେ ମୋର ଭାଇ।
ଅଳ୍ପ ଆୟୁଷ ତାର ସ୍ୱାମୀଙ୍କର ହେଇଯାଏ। ଆଗ ଯେଉଁ ନାରୀ ପର ପୁରୁଷ ସଙ୍ଗତେ ସେ କରେ ରମଣ, ଆଗ ତା ପୁରୁଷ ଅବଶ୍ୟ ହୋଇବ ମରଣ, ସେ ମରଣ।
ଛାଡ଼ି କରି ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ରମଣ କରବା, ନିହାତି ଭାବରେ ସେ ପୁରୁଷଙ୍କର ଆୟୁଷ ହାନି ହେସି। ଆଉ ସେନ୍ତା ନାରୀ ଅଳ୍ପ ବୟସରେ ସେ ବିଧବା ହେଇଯାଏ।
ହୟ ଗୋ।
ଆଗୋ ଏଇଟା ଗରୁଡ଼ ପୁରାଣରେ ଯେ ରହିଛି ପ୍ରମାଣ, ସେ ପ୍ରମାଣ। ଆର୍ ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ଆହେ ଜନ। 16,000 ଗୋପ ନାରୀ ଥାଇ କରି ଭଗବାନ ଶ୍ରୀକୃଷ୍ଣ ରାଧାକୁ କାଏଁ ମାନ୍ୟତା ଦେଇଥିଲେ ଆଉ ରାଧାକୁ କାଏଁ ହେତେ ଭଲ ପାଉଥିଲେ?
ହଁ।
କାହିଁକି ରାଧାଙ୍କୁ ଭଲ ପାଉଥିଲେ ଜାଣିଛ?
କାହିଁ ଗୋ?
ରାଧା ବ୍ୟୁଟିଫୁଲ ଦିଶୁଥିଲେ।
ନାଇଁ ନାଇଁ ନାଇଁ, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ କଲି ଯୁଗେ ଆମେ ମଣିଷ ମାନେ ହଉଛୁ ପାପୀ। ବୁଝିପାରୁଛ? ସତ୍ୟ ଯୁଗେ ତପି ବୋଲେ ଯିଏ ତପସ୍ୟା କରେ ଋଷି ମୁନି ମାନେ, ତ୍ରେତୟା ଯୁଗରେ କପି ରୂପରେ ଜନ୍ମ ହେଲେ। କପି ବୋଇଲେ ମାକଡ଼ ରୂପରେ, ହନୁମାନ ମାକଡ଼।
ହନୁମାନ, ହନୁମାନ,
ତ ରାମଚନ୍ଦ୍ରକୁ ସାହାଯ୍ୟ କଲେ। ତ୍ରେତୟା ଯୁଗର ତପି କପି ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେଲେ। 16,108ଟା ଗୋପୀ ରୂପରେ ଜନ୍ମ ହେଲେ, ଭଗବାନ ଶ୍ରୀକୃଷ୍ଣକୁ ବିବାହ କରିଥିଲେ। କେବଳ ବିବାହ କରିଥିଲେ, ପ୍ରେମ ସମ୍ପର୍କ ସେ ନେଇ ରଖିଥିଲେ। ତ ଏ ସୁରନନୀ, ତ ଭଗବାନ ଶ୍ରୀକୃଷ୍ଣ 16,108ଟା ଗୋପ ନାରୀ ଥାଇକରି ମଧ୍ୟ ସେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କାହିଁ ଯେ ଭଲ ପାଉଥିଲେ ଜାଣିଛ?
ହଁ।
ବୁଝିକରି କହମା। ମାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରିମନ, ଇଟା ହରିବଂଶ କଥା ଏକ କର ହେ ଶ୍ରବଣ। ଆଗୋ ଦ୍ୱାପର ଯୁଗରେ ଦେଖ ପ୍ରଭୁ ନାରାୟଣ, ଆଗୋ ଅଷ୍ଟ ପାଟ ବଂଶୀ ସାଙ୍ଗେ କରିଲେ ଶୟନ। ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ, 16,108 ଗୋପରାଣୀ ସମସ୍ତେ ମିଶିକରି।
ମିଶିକରି।
ତ ଏତେ ଜଣ ଥାଇକରି ଦିନେ ଭଗବାନ ଶ୍ରୀକୃଷ୍ଣ ଶୋଇଛନ୍, ଆଉ ଶୋଇଲା ସମୟରେ ରାଧା ରାଧା ରାଧା।
ଓ, ଏଇଟା ଭରମୁଛନ୍।
ତ ରୁକ୍ମିଣୀ ଶୁଣି ପାଇଲେ, ଆମେ ଏତେ ସୁନ୍ଦର ସୁନ୍ଦର ନାରୀ, ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର ମୁଇଁ ବୋଇଲେ ଭଗବାନ ଶ୍ରୀକୃଷ୍ଣ କାହିଁକି ରାଧା ରାଧା ବୋଲି କାହିଁକି ସବୁବେଳେ ଗାନ ରାଧା କିଏ ମୁଇଁ ଟିକେ ଦେଖିବି, ରାଧା କାଣା ମତେ ମୋ ଠାରୁ ଏତେ ସୁନ୍ଦରୀ?
ରାଧା ଗୋଟେ
ହଁ।
ମୁଁ ଟିକେ ରୁକ୍ମଣୀଙ୍କର ଗର୍ବ ହେଇଗଲା।
ହଇ ଗୋ।
ଗର୍ବ, ହଁ, ନିଜର ସ୍ୱାମୀ, ନିଜ ସ୍ତ୍ରୀ ଥାଇକରି ସ୍ୱାମୀ ଯଦି ଅନ୍ୟ ସ୍ତ୍ରୀଙ୍କର ନାମ ଉଚ୍ଚାରଣ କରିଥିବେ, ସ୍ତ୍ରୀକୁ ଟିକେ ଅଲଗା ଲାଗବା କି ନି? ତ ଲକ୍ଷ୍ମୀ ଚିଡ଼ି ଗଲେ। ଲକ୍ଷ୍ମୀ ବୋଇଲେ ରୁକ୍ମଣୀ ଚିଡ଼ି ଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ତ ଏଇ ରାଧା କିଏ ଯେ ତୁମେ ସବୁବେଳେ ତାଙ୍କର ନାମ ଗାନ କରୁଥିସ? କାହିଁକି ରାଧାର ନାମ ଆଗ ହେଇଥିଲା ଜାଣିଛ?
କାହିଁକି?
ଚାହିଁଥିଲେ ରୁକ୍ମିଣୀ କୃଷ୍ଣ ବୋଲିକରି ଯୁଗେ ଯୁଗେ ପ୍ରଚାର ହେଇଥିଲା।
ହଁ।
ସବୁବେଳେ ରାଧା କୃଷ୍ଣ ନାମ କାହିଁକି ହେଲା? ଏଇଟା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରୁକ୍ମିଣୀ ଗର୍ବ କଲେ, ଗର୍ବକୁ ଚୁନା କରିବା ଲାଗି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି।
ଭଗବାନ ଯାହା ଯିଏ ଯଦି ଗର୍ବ କରିବା ବୋଲେ ନିଶ୍ଚିନ୍ତ ଭାବରେ ତାକୁ ଖର୍ବ କରିବା ପାଇଁ କିଛି ନା କିଛି ସେମାନେ ବ୍ୟବସ୍ଥା କରସନ୍। ତ ଲକ୍ଷ୍ମୀଙ୍କୁ ଯେତେବେଳେ ରୁକ୍ମିଣୀଙ୍କୁ ଗର୍ବ ହେଇଗଲା, ତ ସେଇ ସମୟରେ ଠିକ ଅଛି, ତୁମେ ରାଧାଙ୍କୁ ଦେଖା କରିବା ପାଇଁ ଯାଅ ବୋଇଲେ। ତ ରୁକ୍ମଣୀ କାଣା କଲେ? ରାଧାଙ୍କୁ ଦେଖା କରିବା ପାଇଁ ଯାଇଛନ୍। ଆଗ ସେହି ସମୟରେ ଦେଖ ରୁକ୍ମିଣୀ ଯେ ଜାଣ, ଆଗ ରାଧାଙ୍କ ପୁରକୁ ସେ କରିଲେ ଗମନ।
ରାଧାଙ୍କୁ ଯେତେବେଳେ ଦେଖି ଯାଇଛନ୍, ରାଧାଙ୍କୁ ଦେଖବାକେ ହେଲେ ସାତଟା ବାର ଦ୍ୱାରକେ ପାର କରି କରି ଯିବାର।
ହଇ ଗୋ।
ତ ପ୍ରଥମ ଦ୍ୱାରରେ ଯେତେବେଳେ ପହଞ୍ଚି ଯାଇଛନ୍, ଗୋଟେ ସୁନ୍ଦରୀ ଦାସୀଟେ ଠିଆ ଉଠିଛି।
ହଁ।
ତ ରୁକ୍ମଣୀ ଭାବିଲେ ଯେ ଏଇଟା ଏକା ରାଧା ହେଇଥିବେ।
ହଇ ଗୋ।
ତୁମେ ସେ ରାଧା କେଁ ବୋଲି କରି ପଚାରୁଛନ୍ ରୁକ୍ମଣୀ। ତ ନାଇଁ, ସେ ମୁଇଁ ତାଙ୍କର ଦାସୀ ହେ। ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ, ସାମାନ୍ୟ ଦାସୀଟେ ଏତେ ସୌନ୍ଦର୍ଯ୍ୟ।
ହଇ ଗୋ।
ବୋଇଲେ ରାଧାଙ୍କୁ ଦେଖିଲେ ରାଧାଙ୍କର ରୂପ ଯୌବନ ଆର୍ କେନ୍ତା ଦିଶୁଥିବା।
ହଁ।
ଦ୍ୱିତୀୟ ନମ୍ବର ଗେଟ୍ କେ ପହଞ୍ଚି ଗଲେ ରୁକ୍ମଣୀ।
ହଇ ଗୋ।
ତା ଠାରୁ ଆଉ ସୁନ୍ଦରୀ ନାରୀ।
ହଁ, ହଁ।
ତୃତୀୟରେ ତା ଠାରୁ ଆଉ ସୁନ୍ଦରୀ।
ହଇ।
ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଧୀରେ ଧୀରେ କରି, ଯଦି ଦାସୀ ମାନେ ଯଦି ଏନ୍ତା ଦିଶୁଛନ୍ତି, ରାଧା କେନ୍ତା ଦିଶୁଥିବେ?
ହଇ।
ଯେତେବେଳେ ସପ୍ତମ ଦ୍ୱାର ପହଞ୍ଚି ଯାଇଛନ୍, ଆକାଶରେ ଚନ୍ଦ୍ର ଯେନ୍ତା ଉଦୟ ହଉଥିସି, ରାଧାଙ୍କର ରୂପ ଯୌବନ ଠିକ ସେନ୍ତା ଚନ୍ଦ୍ରମୁଖୀ ରାଧା।
ହଁ। ହଇ। ହଇ ଗୋ।
ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେମାନେ ଘରରୁ ଗୋଟେ ଉପହାର ନେଇକରି ଯାଇଥିଲେ ରାଧାଙ୍କ ପାଇଁ।
କଥା ତ କହିମି ବୋଲୁଥିଲି ଯେ ଗୋଟେ ଲୋକ ଘରକେ ଯଦି ଗାଁ ଗଲେ ବେଲେ ତ ଖାଲି ହାତେ
ନାଇଁ ନାଇଁ, କିଛି ନା କିଛି ନେଇକରି ଯିବାକୁ ପଡେ।
ବିସ୍କୁଟ ପୁଡ଼ିଆ ଗୋଟେ ବି ନେଇ।
ହଁ।
ରୁକ୍ମଣୀ ରାଧା ଘରକେ ଦେଖି ଗଲେ ଯେନ୍ତି ଖାଲି ହାତେ।
ନାଇଁ ନାଇଁ, ମୁଇଁ ହଉଛେ ରୁକ୍ମଣୀ, ନନୀ ହଉଛେ ରାଧା।
ହଁ। ରାଧା।
ତ ଗରମ ଗରମ କ୍ଷୀର ବନାଲେ ରୁକ୍ମଣୀ, ଆଉ ରାଧାଙ୍କୁ ପିଇବା ପାଇଁ ଦେଲେ।
ହଁ। ହଇ ଗୋ।
ରାଧା ଯେତେବେଳେ ଗରମ କ୍ଷୀର ପିଇ ଦେଇଛନ୍,
ହଁ।
ଯେତେବେଳେ ରାଧା ପିଇ ଦେଇଛନ୍ ଗରମ କ୍ଷୀର, ସେଇ ସମୟରେ ଏତେ ଗରମ ଥିଲା, ଏତେ ଗରମ ଥିଲା। ତାପରେ କୃଷ୍ଣଙ୍କର ପାଶକେ ପଲେଇଲେ ରୁକ୍ମଣୀ।
ହଇ ଗୋ।
କୃଷ୍ଣଙ୍କୁ ଦେଖିଲେ ଯେ କୃଷ୍ଣଙ୍କର ଦେହ ସାରା ପୁରା ଘା ଫୁଟି ଯାଇଛି।
ହଁ।
ଦେଖିକରି ରୁକ୍ମଣୀ ଆଶ୍ଚର୍ଯ୍ୟ ହେଇଗଲେ, ଭଗବାନ, ତମର ଦେହରେ ମୁଇଁ ତ ଗଲା ସମୟରେ କିଛି ନାଇଁ ଥାଇ, ଇହାନେ କାହିଁ ହେଲା ଯେ ତମର ଦେହ ଯାକ ସବୁ ଘା ହେଇଯାଇଛି?
ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ କହୁଥିଲ ଯେ ରାଧା ରାଧା କାହିଁ ଯେ କହସ, ରାଧା କିଏ ବୋଲିକରି ତୁମେ ମତେ କହିଲ, ସେଥିପାଇଁ ତମକୁ ପରୀକ୍ଷା କଲି।
ହଁ।
ତ ରାଧା ଯେନ୍ଟା କି କୃଷ୍ଣ ସେଟା।
ସେଟା।
ଜୀବ ଏବଂ ପରମ।
ହଁ।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ରାଧାକେ ଯେତେ କଷ୍ଟ, ଯେନ୍ କଷ୍ଟଟା ଭୋଗବାକୁ ପଡବା, ସେଟା କୃଷ୍ଣକୁ ମଧ୍ୟ ଭୋଗ କରିବାକୁ ପଡବା।
ହଁ।
ତୁମେ ଗରମ କ୍ଷୀର ରାଧାଙ୍କୁ ଦେଇଥିଲ ବୋଲି କରି ସବୁ ସେଥିରେ
ସେଇ ପିଲା ଅଂଶ ମତେ
ମତେ ଇହାଦେ କଷ୍ଟ ହେଇଛି।
ଏଇଟା ତମର ଦୋଷ ଗୋ।
ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ।
ହଁ।
ରାଧା କୃଷ୍ଣ ହେଲେ ଜୀବ ଏବଂ ପରମ।
ପରମ।
ଲୀଳା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟା ଅବତାର ନେଇଥିଲେ।
ହଁ।
ତାପରେ ରୁକ୍ମଣୀଙ୍କର ଗର୍ବ ଭାଙ୍ଗି ରାଧାଙ୍କର ନାମ ଆଗେ ହେଇଗଲା, ଆଉ କୃଷ୍ଣଙ୍କର ନାମ ହେଇଗଲା, ରୁକ୍ମଣୀଙ୍କର ନାମ ନେଇ ଆସିଲା।
ଚୁନା ହେଇଗଲା। ହଁ।
ବୁଝିପାରୁଛ?
ହଁ।
ତେଣୁ କରି କରି ଆମେ ସମସ୍ତେ ସେ ରାଧା କୃଷ୍ଣ ଲୀଳାରେ ଆମେ ଗାନ କରୁଥିଲୁ।
ହଇ ଗୋ।
ଯଦି ଇ କଳି ଯୁଗରେ ମୁକ୍ତି ପାଇବାକୁ ହେଲେ ପ୍ରଭୁ ହରିନାମକୁ ସଦା ସର୍ବଦା ଗାନ କରୁଥିବାକୁ ପଡେ।
ହଇ ହଇ।
ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।